ସୂର୍ଯ୍ୟ ନମସ୍କାର ପରିବାରର 10ମ ଜନ୍ମଦିନ ପାଳନ, ହଜାରେ ଲୋକଙ୍କୁ ପଣା ବଣ୍ଟନ। ଭୁବନେଶ୍ୱର ସତ୍ସଙ୍ଗ ବିହାର ସମ୍ମୁଖରେ ଥିବା ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ପାଳନ ହୋଇଯାଇଛି ଓଡ଼ିଆ ନବବର୍ଷ ଏବଂ ପଣା ବଣ୍ଟନ କାର୍ଯ୍ୟକ୍ରମ। ନିଃଶୁଳ୍କ ଯୋଗ ଶିକ୍ଷା ଅନୁଷ୍ଠାନ ସୂର୍ଯ୍ୟ ନମସ୍କାର ପରିବାର ପକ୍ଷରୁ 10ମ ଜନ୍ମଦିନ ପାଳନ ସହିତ ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ଏହି ଅବସରରେ ଆକର୍ଷଣର କେନ୍ଦ୍ର ଥିଲା ଓଡ଼ିଆ ଘରର ପାରମ୍ପରିକ ସୁସ୍ୱାଦୁ ପଣା। ବେଲ, କଦଳୀ, ଛେନା, କ୍ଷୀର, ଅଙ୍ଗୁର, ସେଉ, କାଜୁ, ଗୋଲମରିଚ, କିସମିସ୍ ପରି ପ୍ରାୟ 15ରୁ ଅଧିକ ପ୍ରକାର ଉପାଦାନରେ ସୂର୍ଯ୍ୟ ନମସ୍କାର ପରିବାର ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ସ୍ୱତନ୍ତ୍ର ପଣା। ଡାଇବେଟିସ୍ ଲୋକଙ୍କ ପାଇଁ ବିନା ମିଠାରେ ପଣା ପ୍ରସ୍ତୁତ ହୋଇଥିଲା। ଏହି ପଣାକୁ ପାର୍କକୁ ଆସୁଥିବା ପ୍ରାୟ 1000ରୁ ଅଧିକ ଲୋକେ ସକାଳୁ ସକାଳୁ ପାନ କରି ବେଶ୍ ଖୁସି ହୋଇଥିଲେ। ମୁଖାର୍ଜୀ ପାର୍କକୁ ସକାଳୁ ସକାଳୁ ବ୍ୟାୟାମ, ଯୋଗ ପାଇଁ କିମ୍ବା ବୁଲିବାକୁ ଆସୁଥିବା ପ୍ରତ୍ୟେକ ଲୋକେ ସୂର୍ଯ୍ୟ ନମସ୍କାର ପରିବାରର ଜନ୍ମଦିନ ପାଳନ ଅବସରରେ ପଣା ସେବନ କରି ଖୁବ୍ ଖୁସି ଅନୁଭବ କରି ଅନୁଷ୍ଠାନର ଉଦ୍ୟମକୁ ସାବାସୀ ଦେଇଥିଲେ। ସୂର୍ଯ୍ୟ ନମସ୍କାର ପରିବାର ପକ୍ଷରୁ ଜନ୍ମଦିନ ପାଳନ ଅବସରରେ ଏପରି ପଣା ବଣ୍ଟନ କାର୍ଯ୍ୟକ୍ରମକୁ ରଘୁନାଥ ପଣ୍ଡା ଓରଫ ବାପି ଭାଇ, ଚନ୍ଦନ ମହାପାତ୍ର, ମନୋଜ ସାହୁ, ଅକ୍ଷୟ ସାମଲ, ମୀନାକ୍ଷୀ ଏବଂ ସ୍ମରଣିକା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ସକାଳୁ ସକାଳୁ ମୁଖାର୍ଜୀ ପାର୍କରେ ପହଞ୍ଚିଥିଲେ ବିଜେପି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସାଙ୍ଗରେ ଥିଲେ ବିଜେପିର ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଓ କିଛି ସମର୍ଥକ। ପାର୍କରେ ଅପରାଜିତା ପ୍ରାୟ 40 ମିନିଟ୍ ଧରି ବିଭିନ୍ନ ବର୍ଗର ଲୋକଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ ସୂର୍ଯ୍ୟ ନମସ୍କାର ପରିବାର ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଆ ନବବର୍ଷ ପାଳନ ଓ ପଣା ବଣ୍ଟନ କାର୍ଯ୍ୟକ୍ରମରେ କିଛି ସମୟ ପାଇଁ ସାମିଲ ହୋଇ ପଣା ପାନ କରି ଚାଲି ଯାଇଥିଲେ ଷଡ଼ଙ୍ଗୀ ମହାଶୟା। ଯିବା ସମୟରେ ରାସ୍ତାରେ ମଧ୍ୟ ଲୋକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ମତାମତ ନେଇଥିଲେ ଭୁବନେଶ୍ୱର ସଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ।
ନମସ୍କାର, ପ୍ରଭୁଦତ୍ତ ଦାସ। ତ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଓଡ଼ିଆ ନବବର୍ଷ କହିଲେ ଏଇ ବିଷୁବ ସଂକ୍ରାନ୍ତିକୁ ବୁଝାଏ, କାରଣ ଆଜିକାଲି ସମସ୍ତେ ନୂଆ ବର୍ଷ କହିଲେ ଜାନୁଆରୀ 1, ହାପି ନ୍ୟୁ ଇୟର। କିନ୍ତୁ ଯଦି ଓଡ଼ିଶା ଜାତି କଥା କହିବା, ଓଡ଼ିଶା ଜାତି ହେଉଛି ଗୋଟେ ଐତିହ୍ୟ ଜାତି। ତାର ପର୍ବପର୍ବାଣୀ ପାଇଁ ସେ ସାରା ବିଶ୍ୱରେ ପ୍ରସିଦ୍ଧ। ତ ଏଇ ମହାବିଷୁବ ସଂକ୍ରାନ୍ତିରୁ ହିଁ ଓଡ଼ିଶାର ମାସ ଗୁଡ଼ିକ ଆରମ୍ଭ ହୋଇଥାଏ। ତ ପ୍ରତ୍ୟେକ ଓଡ଼ିଶାବାସୀ ମାନେ ଏଇ ନୂଆ ବର୍ଷ ମାନଙ୍କୁ ଧୁମଧାମରେ ପାଳନ କରନ୍ତୁ, ପଣା ପିଅନ୍ତୁ। ଆଉ ପଣାର ଯୋଉ ସ୍ୱାଦ ତାହା ଆଉ କୋଉଠି ମିଳିବନି, କାରଣ ଓଡ଼ିଶା ଜାତିର ପଣା ହିଁ, ଓଡ଼ିଆର ମାନଙ୍କର ପଣା ହିଁ ସବୁଠୁ ଭଲ ପଣା। ଏଠି ସୂର୍ଯ୍ୟ ନମସ୍କାର ପରିବାର ତରଫରୁ ଆଜି 10ମ ଜନ୍ମବାର୍ଷିକ ଅନୁଷ୍ଠିତ ହେବାକୁ ଯାଉଛି। ତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ପଣା ହଉଛି ଏମିତି ଗୋଟେ ଜିନିଷ ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ ବିଭିନ୍ନ ପ୍ରକାର ଫଳ ପଡିଥାଏ, ବିଭିନ୍ନ ପ୍ରକାର ଯୋଉଗୁଡ଼ିକ ଉପାଦାନ ଗୁଡ଼ିକ ପଡିଥାଏ, ଯୋଉଥିରେ କି ଆମ ଶରୀରକୁ ଭିଟାମିନ ମିଳିଥାଏ, ଶରୀରକୁ ସୁସ୍ଥ ସବଳ ରଖିଥାଏ, ଶରୀରକୁ ସତେଜ ରଖିଥାଏ। ଆଉ ଯଦି ପଣା ପିଇବା ଦ୍ୱାରା କାର୍ଯ୍ୟ କରିବା ପାଇଁ ଶକ୍ତି ମିଳିଥାଏ। ତ ପଣାରେ ମାନେ କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ଗୁଡ଼ିକ ମିଶି ନଥାଏ, ତେଣୁ ପଣା ସମସ୍ତେ ପିଇବା ଉଚିତ।
ନମସ୍କାର, ମୁଁ ସତ୍ୟଜିତ ସ୍ୱାଇଁ। ଆଜି ଏଇ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ହେଉଛି ଓଡ଼ିଆ ନବବର୍ଷ। ଆମେ ଏଇ ଭାରତର ଅଧିକାଂଶ ଲୋକମାନଙ୍କୁ ପଚାରିଲେ ସମସ୍ତେ କହିବେ ଯେ ଓଡ଼ିଆ ନବବର୍ଷ ହେଉଛି ଜାନୁଆରୀ 1, ଯାହା ହେଉଛି ହାପି ନ୍ୟୁ ଇୟର। କିନ୍ତୁ ଆମର ଓଡ଼ିଆ ନବବର୍ଷ ହେଉଛି ଆଜି ଏଇ ବିଶ୍ୱ ପଣା ସଂକ୍ରାନ୍ତି। ଏଇ ବିଶ୍ୱ ପଣା ସଂକ୍ରାନ୍ତିରେ ସମସ୍ତେ ଖୁସିରେ ମନାଇବା ଦରକାର। ଏଇ ପଣା କେବଳ ନଡିଆ ଏଗୁଡା ପଡିନାହିଁ। ଏ ପଣାରେ କେତେ ଓଡ଼ିଆ ମାନଙ୍କର ସ୍ୱାଦ ଅଛି, ଓଡ଼ିଆ ମାନଙ୍କର ଭକ୍ତି ଅଛି, ଓଡ଼ିଆ ମାନଙ୍କର ପ୍ରେମ ଅଛି। ଏଇ ପଣାରେ ବହୁତ କିଛି ଅଛି। ସମସ୍ତେ ଆସନ୍ତୁ, ପିଅନ୍ତୁ।
ମୁଁ ଆମର ସୂର୍ଯ୍ୟ ନମସ୍କାରର ଗୋଟେ ମେମ୍ବର। ଆମର ଏଇ ଯୋଉ ଆଜିର ଯୋଉ ନୂତନ ବର୍ଷ ଆରମ୍ଭ ହେଇଛି, ଏ ବର୍ଷ ବହୁତ ରାଜା ମହାରାଜା ଅମଳରୁ ଆରମ୍ଭ ହେଇ ଚାଲି ଆସିଛି। ଆମେ କେବଳ ତାହାର ଗୋଟେ ଆଂଶିକ ମାତ୍ର। ଆମେ ବର୍ତ୍ତମାନ ସେଇଆକୁ ଆମ ବାପା ମାନେ, ଆମ ଜେଜେବାପା ମାନେ ସେଇଆକୁ ପାଳନ କରି ଆସୁଛନ୍ତି। ଆମେ ବି ସେଇ ପଣା ସଂକ୍ରାନ୍ତି କି ପାଳନ କରି ଆସୁଛୁ। ଆମର ଏଇ ପାର୍କରେ ଦୀର୍ଘ 10 ବର୍ଷ ହେଲା ସୂର୍ଯ୍ୟ ନମସ୍କାର ତରଫରୁ, ସୂର୍ଯ୍ୟ ନମସ୍କାର ଗ୍ରୁପ ତରଫରୁ ଆମେ ଏଇଟା ପାଳନ କରି ଆସୁଛୁ ବିଶ୍ୱ ପଣା ସଂକ୍ରାନ୍ତି।
ମାନେ ପଣା ତାର କମ୍ପେୟାର କେମିତି ହବ? ପଣା ହଉଛି ଆମର ଓରିଜିନାଲ ଜିନିଷ, ଯୋଉ ଦେଖନ୍ତୁ ଅତ୍ୟନ୍ତ ସ୍ୱାସ୍ଥ୍ୟ ଜିନିଷ ଆମେ ଏଠି ମିଶେଇଛୁ। କ୍ଷୀର, ନଡ଼ିଆ, ଫଳ, ତାପରେ କଦଳୀ, ମାନେ ଆମର ଛେନା, ଆଉ ଯେତେ ଦେଖନ୍ତୁ ଆମେ କେତେ ସାଇଣ୍ଟିଷ୍ଟ କେତେ ମାନେ ସୁସ୍ଥ ପରିବେଶ ଭିତରେ ପିଲା ସବୁ କରିଛନ୍ତି। ଆଉ ଆମର ଏଠି ବହୁତ ୟଙ୍ଗ ମାସ୍ ଅଛନ୍ତି, ଯୋଉଟାକି ବୟସ 18ରୁ ଆମେ ରହିଛୁ 70। ଆମେ ସମସ୍ତେ ଗୋଟେ ଭାଇଚାରା ରହିଛି, ସମସ୍ତେ ହଉଛି ପରିବାର, ସମସ୍ତେ ଭାଇ ବୋଲି ଡାକୁ। ଆଉ ଏଠିକି ତ ମୋ ନିଜ କଥା କହିବି ଯଦି, ମୁଁ ବି 5-7 ବର୍ଷ ଆସିଲିଣି।
ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଠିକ ରହିବ। ମୁଁ କେବେ ବି ଆମ ଘରେ କୋଲ୍ଡ ଡ୍ରିଙ୍କ ଦିଏନି, କେବେ କହୁନ ମୁଁ ଦିଏ ନାହିଁ କି ଘରେ କିଣା ହୁଏ ନାହିଁ। ନାଇଁ, ଯଦି ପଣା ନ ହେଇପାରିଲା, ଲେମ୍ବୁ ଚିନି ପାଣି ନିଶ୍ଚିତ।
ଟିକେ ଦହି ମିଶେଇ ଦବ।
ଯଦି ଅଛି, କିଛି ନାହିଁ ତ ଲେମ୍ବୁ ପାଣି ଦିଆହବ।
ନହେଲେ ଫ୍ରୁଟ ଜୁସ୍ ଦେବେ ଆଉ।
କିନ୍ତୁ କେବେ ବି
ସେଇଟା ଅନୁରୋଧ, ଆପଣ ମାନେ ମନେ ରଖନ୍ତୁ ଯେ କୋଲ୍ଡ ଡ୍ରିଙ୍କସ ଟା ହଉଛି ଦେହ ପାଇଁ ବହୁତ ଖରାପ। ଆପଣ ମାନେ ଆଜିଠୁ ମନସ୍ତାପ କରନ୍ତୁ, ପ୍ରତିଜ୍ଞା କରନ୍ତୁ ଏବଂ ଇଂରାଜୀରେ ପ୍ରମିସ କରନ୍ତୁ, ଓଡ଼ିଆରେ ପ୍ରତିଜ୍ଞା କରନ୍ତୁ, ସମସ୍ତେ ଯୋଉ ବନ୍ଧୁମାନେ ଆପଣଙ୍କ ଘର ମାନଙ୍କୁ ଆସିବେ, ତାଙ୍କୁ ଜୁସ୍ କରିକି ଦେବେ। କୋଲ୍ଡ ଡ୍ରିଙ୍କସ ହଉଛି ଟୋଟାଲି ଦବନି। କୋଲ୍ଡ ଡ୍ରିଙ୍କସ ଦେହ ପାଇଁ ପୁରା ଖରାପ। ଆମେ ବି ଟିଭିରେ ବହୁତ ଦେଖୁଛୁ, ମେଡିକାଲରେ ବି ବହୁତ ଦେଖୁଛୁ, କୋଲ୍ଡ ଡ୍ରିଙ୍କସ ପିଇକି ଲୋକମାନେ।
ଯେହେତୁ କୋଲ୍ଡ ଡ୍ରିଙ୍କସରେ କେମିକାଲ ୟୁଜ୍ ହଉଛି, ସେଥିପାଇଁ ସ୍ୱାସ୍ଥ୍ୟ ପକ୍ଷେ ଏଇଟା ହାନିକାରକ। ଏଇଟା ନେଚର ପଦ୍ଧତିରେ ଆପଣ ଘରକୁ ଆସିଲେ ପଣାରେ କୌଣସି କେମିକାଲ ନାହିଁ। ପ୍ରକୃତ ମାନେ ଯାହା ଆମର ପାରମ୍ପରିକ ଜିନିଷ, ବେଲ, କଦଳୀ, ନଡ଼ିଆ, ଅଙ୍ଗୁରୁ, ଛେନା, ରାବିଡି, ଯାହା ଆମର ନେଚର ପଦ୍ଧତିରେ ଆମର ପଣା ପ୍ରସ୍ତୁତ କରୁଛୁ।
ଭେରାଇଟି ଫ୍ରୁଟ୍ସ ପଡିଛି ଆଉ ଭେରାଇଟି ଫ୍ରୁଟ୍ସ।
ଆଉ ସେଇଟା ଆମ ମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଗୋଟେ ବାର୍ତ୍ତା। ପ୍ରକୃତ ଏଇ ପ୍ରକାର ଆମ ପରମ୍ପରାକୁ ବଜାୟ ରଖିଲେ ଆମ ସୁସ୍ଥ ପରିବେଶ ରହିବ, ତା ସହିତ ଆମେ ସୁସ୍ଥ ରହିବା, ଅନ୍ୟମାନଙ୍କୁ ବି।
ଆଉ ଗୋଟେ କଥା ହଉଛି ଯେ ଏଇ ଯୋଉ ପଣାଟା ଆଜିର ନୁହେଁ, ଆମର କୋଉ ଯୁଗରୁ ଆମର ବାପ ଅଜା କିଏ କରିଛନ୍ତି, କିନ୍ତୁ କୋଲ୍ଡ ଡ୍ରିଙ୍କସ ହଉଛି ଆଜିର। ଆମେ ତ ସେ କିଛି ଜାଣିନୁ, ଅଜଣା ଜିନିଷ କାହିଁକି ଆମେ ଆକ୍ସେପ୍ଟ କରିବୁ? ଆମେ ଆମ ଭଲ ଜିନିଷ କାହିଁକି ତାକୁ ଗ୍ରହଣ କରିବୁ? ଏଇଟା ହେଲା ଗୋଟେ ମୁଖ୍ୟ ଜିନିଷ ଆମର।
ଆମର ଯୋଉ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଏ ପଣା ସଂକ୍ରାନ୍ତି ପଣାଟା ପିଆଯାଏ। ତ ଏଇଟା ପଣାଟା ଆମର ପେଟକୁ ଥଣ୍ଡା ରଖିଥାଏ ଆଉ ମାନେ ଦେହକୁ ସୁସ୍ଥ ରଖିଥାଏ। ସେଥିପାଇଁ ଘରେ ଘରେ ପଣା ସଂକ୍ରାନ୍ତି, ତାପରେ ଆମର ଓଡ଼ିଆର ନବବର୍ଷ, ସେଥିପାଇଁ ବହୁତ ଜାକଜମକରେ ପାଳନ କରାଯାଏ। ଓଡ଼ିଆ ମାନଙ୍କର ବହୁତ ମାନେ ବଡ ପର୍ବ ଗୋଟେ।
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।